ଓଡ଼ିଶା ରାଜନୀତିରେ ଏବେ ମଧ୍ୟ ରାଜପରିବାର ସଦସ୍ୟଙ୍କର ଦବଦବା ରହିଥିବା ଦେଖାଯାଉଛି। ରାଜା ରାଣୀଙ୍କ ସମ୍ପତ୍ତି ନେଇ ସବୁବେଳେ ସାଧାରଣରେ କୌତୂହଳ ଥାଏ। ଏହି କ୍ରମରେ ଆସନ୍ତୁ ଦେଖିବା ବିଭିନ୍ନ ଦଳରୁ ଟିକେଟ୍ ପାଇଥିବା ଚାରି ରାଣୀ ରାଜକୁମାରୀଙ୍କ ସମ୍ପତ୍ତି ଓ ଅଳଙ୍କାର ସମ୍ପର୍କରେ।
ରାଣୀଙ୍କ ପାଖରେ ଅଛି କେତେ ଅଳଙ୍କାର? ନିର୍ବାଚନ ସତ୍ୟପାଠରୁ ଆସିଲା ତଥ୍ୟ। ଅନେକ ରାଜପରିବାର ସଦସ୍ୟ ଏବେ ନିର୍ବାଚନ ମଇଦାନରେ। ପ୍ରଥମେ ନଜର ପକାଇବା ବଲାଙ୍ଗୀର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ସମ୍ପତ୍ତି ଉପରେ। ସଙ୍ଗୀତା ସିଂଦେଓଙ୍କ ପାଖରେ ରହିଛି 30 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ସଙ୍ଗୀତାଙ୍କ ପାଖରେ ରହିଛି ପ୍ରାୟ 23 ଲକ୍ଷ ଟଙ୍କାର ସୁନା ଗହଣା। ସେହିଭଳି ଚିକିଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ଉଷା ଦେବୀଙ୍କ ପାଖରେ ରହିଛି ପ୍ରାୟ 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି। ଏଥିରୁ 1 କୋଟି 10 ଲକ୍ଷ ଟଙ୍କାର ଜମିଜମା ରହିଛି। ତାଙ୍କ ପାଖରେ 200 ଗ୍ରାମ ସୁନା ରହିଛି, ଯାହାର ଦାମ 5 ଲକ୍ଷ ଟଙ୍କା ହେବ ବୋଲି ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଦରାକୋଟର ରାଣୀ ନନ୍ଦିନୀ ଦେବୀ ସାନଖେମୁଣ୍ଡି ବିଧାନସଭା ଆସନରୁ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇଛନ୍ତି। ତାଙ୍କ ପାଖରେ ମୋଟ ପ୍ରାୟ 12 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ପାଖରେ ରହିଛି 500 ଗ୍ରାମର ସୁନା, ଯାହାର ଦାମ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଗଜପତିର ରାଜକୁମାରୀ କଲ୍ୟାଣୀ ଦେବୀ ଏଥର ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ଟିକେଟ୍ ପାଇଛନ୍ତି। ତାଙ୍କ ପାଖରେ 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଥିରୁ ତାଙ୍କ ପାଖରେ 40 ତୋଳା ସୁନା ଅଳଙ୍କାର ରହିଛି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।